ନିକଟରେ ତିର୍ତ୍ତୋଲ ୟୁଥ୍ ଫର୍ ଆକ୍ସନର ସଭାପତିଙ୍କ ନେତୃତ୍ୱରେ ସମସ୍ତ କର୍ମୀମାନେ ଏକଜୁଟ ହୋଇ ଭୁବନେଶ୍ଵର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଭାବ୍ୟ ପୂର୍ଣ୍ଣ ସ୍ୱାଗତ ଜଣାଇଛନ୍ତି। ଆଜି ପାରାଦୀପରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ତାଙ୍କୁ ଏହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ପାରାଦୀପଠାରେ ଶ୍ରୀମତୀ ଷଡ଼ଙ୍ଗୀ ଏକ ପଦଯାତ୍ରା କରିବା ସହିତ ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଅବସରରେ ତାଙ୍କର ନୂତନ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ଯୋଗଦାନ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ସଂଗଠନକୁ ସୁଦୃଢ଼ କରିପାରିବେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ତିର୍ତ୍ତୋଲ ୟୁଥ୍ ଫର୍ ଆକ୍ସନର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ସାଧାରଣ ସମ୍ପାଦକ ସୁଜିତ ନାୟକ, ପ୍ରକାଶ କୁମାର ସାହୁ, ସୁଧାଂଶୁ ଶେଖର ନାୟକ, ବାପି ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରା କଟକଠାରୁ ଆରମ୍ଭ ହୋଇ ପାରାଦୀପରେ ଶେଷ ହେବାକୁ ଥିବାବେଳେ ଏଥିରେ ଶତାଧିକ ବିଜେପି କର୍ମୀ ଯୋଗଦାନ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଜାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ପଣ୍ଡା, ତିର୍ତ୍ତୋଲ ବ୍ଲକ ୟୁଥ୍ ଫର୍ ଆକ୍ସନ୍ର ପ୍ରେସିଡେଣ୍ଟ ଅଛି। ୟୁଥ୍ ଫର୍ ଆକ୍ସନ୍ ହେଉଛି ଆମର ମାନନୀୟ ସାଂସଦ, ଭାରତର ସର୍ବଶ୍ରେଷ୍ଠ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଏକ ଯୁବ ସମାଜ ପ୍ରତି ଗୋଟେ ଅନୁଦାନ। ତ ଆଜି ଯେହେତୁ ଅପରାଜିତା ମ୍ୟାଡ଼ାମଙ୍କର ପ୍ରୋଗ୍ରାମ, ପାରାଦୀପ ପ୍ରୋଗ୍ରାମ ପାଇଁ ଆମେ ତାଙ୍କୁ welcome କରିବା ପାଇଁ ଏଠି।
କେମିତି କ'ଣ ବ୍ୟବସ୍ଥା କରୁଛନ୍ତି?
ଆମର ତ ପ୍ରାୟ ୟୁଥ୍ ଫର୍ ଆକ୍ସନ୍ର ଜଗତସିଂହପୁର ଡିଷ୍ଟ୍ରିକ୍ଟର ସବୁ ଜାଗାରେ କରାହେଇଛି ଆମର welcome ପାଇଁ, ହେଲା। ଅପ୍ ଟୁ କନ୍ଦରପୁରରୁ ପାରାଦୀପ ଯାଏ ସବୁଠି ବର୍ତ୍ତମାନ ଆମ ପିଲା ଅଛନ୍ତି। ଆମ ପ୍ରତ୍ୟେକ ବ୍ଲକର ପିଲା, ପ୍ରତ୍ୟେକ ପଞ୍ଚାୟତର ପିଲା, ପ୍ରତ୍ୟେକ ଆମର ଜିଲ୍ଲା ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଆଉ ଦେବାଶିଷ ନାୟକଙ୍କ ନେତୃତ୍ୱରେ ସବୁ ପିଲା ବର୍ତ୍ତମାନ କାର୍ଯ୍ୟରେ।
ଇଏ କିଛି ପ୍ରଭାବ ପକାଇବ କି ଆଗାମୀ ପଞ୍ଚାୟତ ନିର୍ବାଚନ?
ନିଶ୍ଚିତ ପ୍ରଭାବ ପକାଇବ। ଏଥିପାଇଁ କି ଯେ ଅପରାଜିତା ଷଡ଼ଙ୍ଗୀଙ୍କର ବର୍ତ୍ତମାନ ଯେତିକି କ୍ରେଜ୍ ଅଛି ଅଲ୍ ଓଡ଼ିଶାରେ, ଆଗାମୀ CM candidate Aparajita Sarangi, ତ 100% ତାଙ୍କୁ ଲୋକ ବିଶ୍ୱାସ କରିବେ, ଆମର ସେଇଟା ଆଶା ଏବଂ ବିଶ୍ୱାସ।
ସଭାପତି ହିସାବରେ କେମିତି ଦେଖୁଛନ୍ତି?
ସଭାପତି ହିସାବରେ ଆମେ ଏହା କହିବୁ ଯେ ତିର୍ତ୍ତୋଲ ବ୍ଲକରେ ମୁଁ ମ୍ୟାଡ଼ାମକୁ ସ୍ପେସିଆଲି ଭେଟିଛୁ ଆମେ ତିର୍ତ୍ତୋଲ ବ୍ଲକର କିଛି ଲୋକମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ନେଇ, ଏବଂ ଆଗାମୀ ଦିନରେ ମଧ୍ୟ ଆମ ତିର୍ତ୍ତୋଲ ବ୍ଲକର କିଛି ବୁଦ୍ଧିଜୀବୀମାନଙ୍କୁ ଆମେ ସଂଗଠିତ କରିବୁ ଏବଂ ଯେଉଁଟାକି ମ୍ୟାଡ଼ାମଙ୍କ ପାଇଁ ସବୁବେଳେ କଥା ହେବେ। ତ ଜିନିଷ ହେଉଛି, ବର୍ତ୍ତମାନ ଯେଉଁ ବେକାରୀ ଦୂରୀକରଣ ପାଇଁ ଆମର ୟୁଥ୍ ଫର୍ ଆକ୍ସନ୍ ଲାଗିଛି, ହେଲା କି, ତ ସେଇଟା ଆମର ମୁଖ୍ୟ ଏଜେଣ୍ଡା ବର୍ତ୍ତମାନ। ଆଉ ତ ମ୍ୟାଡ଼ାମଙ୍କର ଯେତିକି କାର୍ଯ୍ୟ, ଆମର ମାନନୀୟ ପ୍ରଧାନମନ୍ତ୍ରୀ ପ୍ରଧାନ ମୋଦିଙ୍କର ବହୁତ ବିଶ୍ୱାସ ଭାଜନ ହେଇପାରିଛନ୍ତି ସେ। ତ ଆମେ ଆଶା ରଖିବୁ ନିଶ୍ଚିତ ଯେ ଲୋକମାନେ ଆମକୁ ବିଶ୍ୱାସକୁ ନେବେ ଏବଂ ମ୍ୟାଡ଼ାମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ।
ଧନ୍ୟବାଦ।
ପ୍ରକାଶ କୁମାର ସାହୁ, ଗରାମ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଆଜି ଆମେମାନେ ଏଠି ଏକତ୍ରିତ ହେଇଛୁ ଗୋଟେ ବିଶାଳ କାର୍ଯ୍ୟକ୍ରମ, ଯେଉଁଠି କନ୍ଦରପୁରରୁ ଷ୍ଟାର୍ଟ ହେଇକରି ପାରାଦ୍ୱୀପରେ ଏଣ୍ଡିଂ ହେବ। ନେତୃତ୍ୱ ହେଉଛନ୍ତି ଆମର ମାନନୀୟ ସାଂସଦ ଅପରାଜିତା ମ୍ୟାଡ଼ାମ। ଆଉ ତାଙ୍କର ଗୋଟେ ତାଙ୍କ ଭିଜନ ଆଜି ଯେହେତୁ ଆମ ଭାରତବର୍ଷରେ 70% ୟୁଥ୍ ଅଛନ୍ତି, ତ ତାଙ୍କର ଗୋଟେ ମିଶନ ଅଛନ୍ତି, ଯେହେତୁ ଇଣ୍ଡିଆ ୟଙ୍ଗ, ଏ ୟଙ୍ଗକୁ ନେଇକି ଗୋଟେ ବହୁତ କିଛି ଆଡ଼ଭାଣ୍ଟେଜରେ ପହଞ୍ଚିବା ପାଇଁ ସେମାନେ ତାଙ୍କର ମିଶନ। ସେଇ ମିଶନରେ ଆମେମାନେ ଏକତ୍ରିତ ହେଇଛୁ ଯେ କେମିତି ମ୍ୟାଡ଼ାମଙ୍କ ସ୍ୱପ୍ନକୁ ଆମେ ସାକାର କରିବୁ।
ନିଜେ ଗୋଟେ ପ୍ରାର୍ଥୀ ହିସାବରେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ଓହ୍ଲାଇବେ, ତ ଆର କିଛି ରଣନୀତି ରଖିଛନ୍ତି କି, ପ୍ରସ୍ତୁତ କରୁଛନ୍ତି?
ମୋର actually change is the ultimate option of the success. ତେଣୁ ମୋର ଗୋଟେ ଏଇ ଯେଉଁ ଆସନ୍ତା ନିର୍ବାଚନରେ ପାଦ ଦେବାର ମୁଖ୍ୟ କାରଣ ହେଉଛି ପଞ୍ଚାୟତରେ କିଛି ବଡ଼ ପରିବର୍ତ୍ତନ ହେଲା। ୱିଦାଉଟ୍ ପରିବର୍ତ୍ତନରେ କିଛି ହେଇପାରିବନି। କିନ୍ତୁ ଆପଣ ଜାଣିଥିବେ, ଭବିଷ୍ୟତରେ ବହୁତ ଗୋଟେ ବ୍ରାଣ୍ଡ ଯେମିତି ନୋକିଆ ହେଲା, ଆପଣଙ୍କର HMD ହେଲା, ସେମାନେ କିଛି ନିଜକୁ ପରିବର୍ତ୍ତନ କଲେନି ତ କ'ଣ ହେଲା? ସେମାନେ ଆଉଟଡେଟେଡ଼ ହେଇଗଲେ। ତ ଏବେ ଯେଉଁ ବିଗତ 25 ବର୍ଷ ହେବ ଗୋଟେ ନାରା ଚାଲିଛି ଯେ ଆମେ ଚେଞ୍ଜ ନ